ଗୁଳିଗୋଳା ବର୍ଷା, ରକେଟ୍ ଓ ମିସାଇଲ୍ ମାଡ଼। ରାତିର ଅନ୍ଧାରରେ ଦାଉ ଦାଉ ଯୁଦ୍ଧର ଲେଲିହାନ ଶିଖା। ଏ ଦରପୋଡ଼ା କାଠ ୟୁକ୍ରେନ୍ ରାଜଧାନୀ କିଭ୍ ଉପକଣ୍ଠର। ରୁଷର କ୍ଷେପଣାସ୍ତ୍ର ମାଡ଼ ପରେ ଏ ବିରାଟ କୋଠାର ଗୋଟିଏ ପାର୍ଶ୍ୱ ଛିନଛତ୍ର ହୋଇଯାଇଛି। କେବଳ ଆକାଶ ମାର୍ଗରୁ ନୁହେଁ, ରୁଷୀୟ ସ୍ଥଳସେନା ମଧ୍ୟ କିଭ୍ ଦଖଲ ପାଇଁ ନିକଟବର୍ତ୍ତୀ ହୋଇସାରିଲେଣି। ବହୁ ରୁଷ ସେନା ୟୁକ୍ରେନ୍ ଆର୍ମି ୟୁନିଫର୍ମ ପିନ୍ଧି ବିଭିନ୍ନ ସହରରେ ପଶିଥିବାର କୁହାଯାଉଛି। ଦୁର୍ଦ୍ଦଶ କମାଣ୍ଡୋ ୟୁନିଟ୍ ସ୍ପେଟ୍ସନାଜ ବି ଆକ୍ରମଣରେ ସାମିଲ ହୋଇଛି। ବେଲାରୁଷ ଆଡ଼ୁ ଆକ୍ରମଣ କରି କିଭ୍ର ଉତ୍ତର ପୂର୍ବ ସହର ଚର୍ନୋବିଲ୍ ଏବଂ ସେଠାରେ ଥିବା ଗୁରୁତ୍ୱପୂର୍ଣ୍ଣ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଅକ୍ତିଆରକୁ ନେଇସାରିଛି ରୁଷୀୟ ସେନା। ଏପଟେ ୟୁକ୍ରେନ୍ ସେନା ମଧ୍ୟ ଜବାବୀ ହାମଲା କରିଚାଲିଛି। ଇଏ ୟୁକ୍ରେନ୍ ସେନା ଆକ୍ରମଣରେ ଖସି ପଡ଼ିଥିବା ରୁଷୀୟ ହେଲିକପ୍ଟର। ଏଥିସହିତ ରୁଷର ମିଲିରୋଭା ଏୟାରବେସ୍କୁ ଟାର୍ଗେଟ କରି ୟୁକ୍ରେନ୍ ନିଜର ଲଙ୍ଗ ରେଞ୍ଜ ମିଜାଇଲ୍ ଛାଡ଼ିଛି।
रशिया ने अलग अलग पॉकेट्स के ऊपर इन्वेड किया हुआ है, अलग अलग जगह के ऊपर, अलग अलग शहरों के ऊपर। रशिया ने ये क्लेम किया है कि कई शहर के ऊपर कब्जा कर लिया है रशिया ने। रशिया अभी कीव के काफ़ी करीब है, जो राजधानी है यूक्रेन की, और यूक्रेन ये अकेला रशिया के साथ युद्ध लड़ रहा है।
ୟୁକ୍ରେନ୍ର 137 ସୈନ୍ୟ ମରିବା ସହିତ ଏୟାରଫିଲ୍ଡ, କମାଣ୍ଡ ପଏଣ୍ଟ, ନୌସେନା ଘାଟି, ରାଡାର ଷ୍ଟେସନ ଓ ମିସାଇଲ୍ ସିଷ୍ଟମ ସମେତ 74ଟି ସାମରିକ ଭିତ୍ତିଭୂମି ଅକାମୀ କରିଥିବାର ଦାବି କରିଛି ରୁଷ। ଅନ୍ୟପକ୍ଷରେ ରୁଷର 800 ସୈନ୍ୟଙ୍କୁ ମାରିବା ସହିତ 30ଟି ଟ୍ୟାଙ୍କ, 7ଟି ଲଢୁଆ ବିମାନ ଏବଂ 6ଟି ହେଲିକପ୍ଟର ଧ୍ୱଂସ କରିଥିବା ଦାବି କରିଛି ୟୁକ୍ରେନ୍। ୟୁକ୍ରେନ୍ର ରାଷ୍ଟ୍ରପତି ଆଶଙ୍କା କରିଛନ୍ତି ଯେ ଆଉ 96 ଘଣ୍ଟାରେ ରୁଷୀୟ ସେନା କିଭ୍ କବ୍ଜା କରିପାରନ୍ତି ଏବଂ ସରକାର ବଦଳାଇବାକୁ ଚେଷ୍ଟା କରିପାରନ୍ତି। କହିଛନ୍ତି, ମୁଁ ରୁଷର 1 ନମ୍ବର ଟାର୍ଗେଟ ଓ ମୋ ପରିବାର 2 ନମ୍ବର ଟାର୍ଗେଟ ବୋଲି ଜାଣିଥିଲେ ବି ମୁଁ କିଭ୍ ଛାଡ଼ି କୁଆଡ଼େ ଯିବି ନାହିଁ। ତେବେ ସେ ଆଲୋଚନା ପାଇଁ ରୁଷକୁ ଆହ୍ୱାନ ଦେବା ପରେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି, ୟୁକ୍ରେନ୍ ଆର୍ମି ଲଢ଼େଇ ବନ୍ଦ କଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ।
ज़ेलेंस्की ने बोला था कि तुम परवाह मत करो, हम लड़ेंगे रशिया से, हमारे साथ नेटो है, हमारे पास ईयू है, वो कोई आगे नहीं आया। तो ये एक तरीका होगा ज़ेलेंस्की को यहाँ से भगाने का और वहाँ पे रशिया कैप्चर करेगा और अपनी एक पपेट गवर्नमेंट इंस्टॉल करेगा और ये डॉनबास जैसे इलाकों को इंडिपेंडेंस दिलाएगा, कुछ को अपने में जोड़ेगा और एक यूक्रेन को छोड़ेगा एज ए बहुत ही इनसिग्निफिकेंट कैरेक्टर पे। और ये बाकियों के लिए एक एग्जाम्पल होगा कि अगर तुमने दोबारा नेटो की तरफ जाने की कोशिश की तो ये होगा।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓକୁ ଦେଖନ୍ତୁ। ଯୁଦ୍ଧର ଭୟାବହତା ବଖାଣିବା ପାଇଁ ଏ କଅଁଳ ଶିଶୁର କାନ୍ଦ ହିଁ ଯଥେଷ୍ଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ଦେଖାଦେଇଥିବା ଭୟାବହ ସ୍ଥିତିର ଗତି କୁଆଡ଼େ, ତାକୁ ନେଇ ସମଗ୍ର ବିଶ୍ୱ ସମୁଦାୟ ସନ୍ଦିହାନ ସ୍ଥିତିରେ ଥିବାବେଳେ ୟୁକ୍ରେନ୍ର ସାଧାରଣ ନାଗରିକ କିନ୍ତୁ ତ୍ରାହି ତ୍ରାହି ଡାକିଲେଣି। କିଭ୍ରେ ବହୁ ପରିବାର ଅସ୍ଥାୟୀ ବଙ୍କର ଭିତରେ ଲୁଚି ରହିଛନ୍ତି। ପ୍ରାଣ ବିକଳରେ ପ୍ରାୟ 1 ଲକ୍ଷ ଲୋକ ଘର ଛାଡ଼ିଥିବାର କୁହାଯାଉଛି। ବହୁ ଲୋକ ୟୁକ୍ରେନ୍ ସୀମା ଡେଇଁ ପଶ୍ଚିମରେ ଥିବା ପୋଲାଣ୍ଡରେ ଶରଣ ନେଉଥିବାର ଦେଖିବାକୁ ମିଳିଛି। ସେପଟେ ସାରା ବିଶ୍ୱରେ ଛୁଟିଛି ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ।
Kharkiv, where is we have apartment and all us family, it's not still stable, and we be have hope people be everything be okay.
America White House ଆଗରେ ପ୍ରବାସୀ ୟୁକ୍ରେନ୍ ନାଗରିକ ବିକ୍ଷୋଭ କରିଛନ୍ତି। ସୂଚନା ମିଳିଛି, ରୁଷରେ ମଧ୍ୟ ଯୁଦ୍ଧ ବନ୍ଦ ଦାବିରେ ଲୋକେ ରାସ୍ତାକୁ ଓହ୍ଲାଇବାରୁ 1800 ଲୋକଙ୍କୁ ଗିରଫ କରିଛି ପୁଟିନ ସରକାର। Bureau report, ଓଟିଭି।